ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆଜି ଆମେ ଜାଣିବା ନରକୋଳି ଗଛର ପତ୍ର ଏବଂ ଛାଲି ବିଷୟରେ। କ'ଣ ଆପଣ ଜାଣନ୍ତି, ନରକୋଳି ଗଛ ଏହା ଏକ କୋଳି, ଏହାକୁ ସମସ୍ତେ ଆମେ ଖାଇବାକୁ ଭଲ ପାଇଥାଉ। ତ ଏହାର ବହୁତ ଉପକାରୀ ଅଛି ଏହି ଗଛର। ତ ଆପଣ ଜାଣି ରଖନ୍ତୁ, ନରକୋଳି ଗଛର ଚେର ଏବଂ ଛାଲି ବହୁତ ବିଷାକ୍ତ ହୋଇଥାଏ। ଏହାକୁ ସାପ କାମୁଡ଼ିବା, ଏକ୍ଜିମା, ସିରୋସିସ୍ରେ ବ୍ୟବହାର କରାଯାଏ। ଗୋଦର ଗୋଡ଼, ଗଣ୍ଠିଶୂଳ, ପିଠିରେ ଯନ୍ତ୍ରଣା, ବାତ ପାଇଁ ନରକୋଳି ଗଛର ପତ୍ର ଏବଂ ହଳଦୀକି ଏକା ସାଙ୍ଗରେ ମିଶାଇ ବାଟି ସେହି ସ୍ଥାନରେ ଲଗାଇଲେ ରୋଗରୁ ଉପଶମ ମିଳିଥାଏ। ଯେଉଁମାନଙ୍କର ମୁହଁରେ ବ୍ରଣ ହେଉଛି, କଳା ଦାଗ ହେଉଛି, ଆପଣ କ'ଣ କରନ୍ତୁ, କିଛି ନରକୋଳି।